ଆରେ ବାହ, କେଡ଼େ ସୁନ୍ଦର ଦେଖାଯାଏ ଏ କାଞ୍ଚିପୁର। ସତରେ ହୀରା ନୀଳ ମୋତି ମାଣିକ୍ୟରେ ଭରାଇ ସମ୍ପୂର୍ଣ୍ଣ କାଞ୍ଚି ରାଜ୍ୟଟି ମୋର। ଆରେ ହଁ, ସତରେ ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାମାନଙ୍କ ଓଠରୁ ସଦା ସର୍ବଦା ଏମିତି ହସର ଲହୁଡ଼ି ଖେଳି ଉଠୁଥାଉ ବା ନାଚି ଉଠୁଥାଉ। ଆରେ ହଁ, ମୁଁ ନିଜକୁ ଧନ୍ୟ ମନେ କରେ, କାହିଁକି ନା ଏ ପବିତ୍ର ମାଟିରେ ଜନ୍ମ ନେଇବା ସେଇ ସତ୍ୟ ଧର୍ମ ପାଳିତ ରାଜାଙ୍କ ବଂଶରୁ ଜନ୍ମଜାତ ହେ। ଆରେ ହଁ, ମୁଁ ନିଜକୁ ଧନ୍ୟ ମନେ କରେ, କାହିଁକି ନା ଏ ପବିତ୍ର ମାଟିରେ ଜନ୍ମ ନେଇବା ସେଇ ସତ୍ୟ ଧର୍ମ ପାଳିତ ରାଜାଙ୍କ ବଂଶରୁ ଜନ୍ମଜାତ ହେ। ଆରେ ହଁ, ରା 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 ରାଜା ଆସର ରା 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 ରାଜା ଆସର ଆସିଲା ବୀର। ରା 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 ରାଜା ଆସର ଆସିଲା ବୀର। ରା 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 ରାଜା ଆସର ଆସିଲା ବୀର। ମୋ ନାମ ଅଟେ ସୁରଥ ରାଜକିଶୋର, ମୋ ନାମ ଅଟେ ସୁରଥ ରାଜକିଶୋର। କାଞ୍ଚିପୁର ରାଜଟି ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ। ଓ କାଞ୍ଚିପୁର ରାଜଟି ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ। ମୁଁ ଅଟେ ତାଙ୍କ କୁଳ ନନ୍ଦନ। ମୋ ନାମ ଅଟେ, ମୋ ନାମ ଅଟେ, ମୋ ନାମ ଅଟେ ସୁରଥ ରାଜକିଶୋର। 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 ମଳୟ ପରଶ ଆଘ୍ରାଣ ରସ ଅଙ୍ଗ ଦେହରେ ସାଜିଣ, କି ସୁନ୍ଦର ଦିଶେ ତା ମୁଖମଣ୍ଡଳ। ହସ ହସ ତାର ଏ ରୂପ ବଦନ ଛନ ଛନିଆ ଏ ମନ, ମୋହିତ ହୁଅନ୍ତି ଏ ନାରୀ ସମାଜ। ବିଦ୍ୟା ବୁଦ୍ଧିରେ ମୁଁ ପ୍ରବୀଣ, ରାଜକୁଳରେ ମୋ ଜନମ। ବିଦ୍ୟା ବୁଦ୍ଧିରେ ମୁଁ ପ୍ରବୀଣ, ରାଜକୁଳରେ ମୋ ଜନମ। କେଶରୀ ରାଏ ତ ଶୀତ ଲିଖନ। ମୋ ନାମ ଅଟେ, ମୋ ନାମ ଅଟେ, ମୋ ନାମ ଅଟେ ସୁରଥ ରାଜକିଶୋର। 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 ଆରେ ବାହ, ସତରେ କେଡ଼େ ସୁନ୍ଦର ଦେଖାଯାଏ ଏ ବନତ ପାହାଡ଼, ଝରଣାର କୁଳୁକୁଳୁ ନାଦ, କୋଇଲିର କୁହୁ କୁହୁ ସ୍ୱର ବା ଭ୍ରମରର ଗୁଡ଼ୁ ଗୁଡ଼ୁ ଗୁଞ୍ଜନରେ ଏ ବନତ ପାହାଡ଼ ଗୁଞ୍ଜି ଉଠୁଛି। ସତରେ ଧରିତ୍ରୀ ରାଣୀର କୋଳେ ନାନା ରଙ୍ଗର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ଆରେ ହଁ, ଏ ଦୃଶ୍ୟକୁ, ଆରେ ସତରେ ଏ ଦୃଶ୍ୟକୁ ଯିଏ ଦେଖିଲେ ମଧ୍ୟ ନିଶ୍ଚୟ ମୋହିତ ହେଇଯିବ। କାହିଁକି ନା ଏ ଚତୁଃପାର୍ଶ୍ୱ ଦିଗେ ସୁନ୍ଦରମୟ। ଆରେ ହଁ, ମୁଁ ଏ ଦୃଶ୍ୟରେ ନିଶ୍ଚୟ ମୋହିତ ହେଇଯାଇଛି, କାହିଁକି ନା ଏଇ ବନତା ପାହାଡ଼, ସେଇ ଝରଣାରେ କୁଳୁକୁଳୁ ନାଦ ବା କୋଇଲିର କୁହୁ କୁହୁ ସ୍ୱରରେ ଏମିତି କି ଯାଦୁ ଅଛି ଯେ ଏ ଦୁନିଆର ସମସ୍ତ ପ୍ରାଣୀର ମଙ୍ଗଳ ଏକାଥରକେ ଜିଣିଥାଏ। ଆରେ ହଁ, ସତରେ ସେ କୋଇଲିର ଏମିତି ଯାଦୁ ଅଛି ଯେ ଏ ଦୁନିଆର ସମସ୍ତ ପ୍ରାଣୀର ମନ ଏକାଥରକେ ଜିଣିଥାଏ। ଆରେ ମୁଁ ମଧ୍ୟ ଆଜି ମୋହିତ ହେଇଯାଇଛି, ଯେତେବେଳେ ଏଇ ଉପବନରେ କିଛି ସମୟ ନାଚ ଗୀତ କରିବା ପାଇଁ ମୋତେ ସମୟ ମିଳିଛି। ନିଶ୍ଚୟ ମୁଁ ଏ ସମୟଟାକୁ ବ୍ୟର୍ଥରେ ଯିବା ପାଇଁ ଆଦୌ ଚାହିଁବିନି। ଆରେ ହଁ, ସତରେ। କୋଇଲି ଗାଏ ବସିଳ ଡାଳେ, କୁହୁ କୁହୁ ସୁରେ ହୋ, କୁହୁ କୁହୁ ସୁରେ। କୋଇଲି ଗାଏ ବସିଣ ଡାଳେ, କୋଇଲି ଗାଏ ବସିଣ ଡାଳେ, କୁହୁ କୁହୁ ସୁରେ ହୋ, କୁହୁ କୁହୁ ସୁରେ। ରେହେକାରି ଅଟେ ନିରାଲି, ମନକୁ ଛୁଏଁ ମଧୁର ବୋଲି। ରେହେକାରି ଅଟେ ନିରାଲି, ମନକୁ ଛୁଏଁ ମଧୁର ବୋଲି। ଆଲାପିତ ଯୁବା ମନ ମୋର, ମୋର, ମୋର। କୁହୁ କୁହୁ ସ୍ୱର, କୁହୁ କୁହୁ ସ୍ୱର। କୋଇଲି ଗାଏ ବସିଣ ଡାଳେ, କୋଇଲି ଗାଏ ବସିଣ ଡାଳେ, କୁହୁ କୁହୁ ସୁରେ ହୋ, କୁହୁ କୁହୁ ସୁରେ। ରସାଲି ଫୁଲ ରସ ବଉରା ବଗିଚା ସାରା ବାହେ ମଳୟ, ମାତାରି ହୋଇ ଉଡ଼ି ବୁଲନ୍ତି କଲା ଭ୍ରମର, କଲା ଭ୍ରମର। ପରଜପତି ଉଡ଼ି ବୁଲନ୍ତି ଫୁଲ ବାସରେ ଆସନ୍ତି ମତି, ଅଙ୍ଗ ପୁରୁଷ ଶରୀର ଶୋଷ ଚୁମ୍ବନ ତାର, ଚୁମ୍ବନ ତାର। ଋତୁ ବସନ୍ତ କରେ ମୋହିତ ନୟନ ରାଖି ଶୋଭା ନଷ୍ଟ। ଋତୁ ବସନ୍ତ କରେ ମୋହିତ ନୟନ ରାଖି ଶୋଭା ନଷ୍ଟ। କେଶରୀର ଏହି ତ ରଚନା ଚନା ଚନା। କୁହୁ କୁହୁ ସ୍ୱର, କୁହୁ କୁହୁ ସ୍ୱର। କୋଇଲି ଗାଏ ବସିଣ ଡାଳେ, କୋଇଲି ଗାଏ ବସିଣ ଡାଳେ, କୁହୁ କୁହୁ ସୁରେ ହୋ, କୁହୁ କୁହୁ ସୁରେ।
ନାଚ ଗୀତ କରୁ କରୁ ଏତେ ବିଳମ୍ବିତ ହେଇଗଲା ଯେ ସମୟକୁ ମଧ୍ୟ ଜାଣିପାରିଲିନି। କାହିଁକି ନା ଆରେ ମୁଁ ତ ନାଚିବା ଆଉ ଗାଇବା ପରେ ଏମିତି ମୋହିତ ହେଇଯାଇଥିଲି। ଏଠି ସମୟ ଅତିବାହିତ ହେଇଗଲାଣି, ମୋତେ ଘରକୁ ଫେରି ଯିବାକୁ ହବ। କାହିଁକି ନା, ଆରେ ହଁ, କାହିଁକି ନା ବାପା ଓ ଭଉଣୀ ନିଶ୍ଚୟ ଅପେକ୍ଷା କରିଥିବେ। ତେବେ ଏଠି କାଳ ବିଳମ୍ବ ନ କରି ମୁଁ ଶୀଘ୍ର ଘରକୁ ଫେରିଯିବାକୁ ହବ। ଆରେ ହଁ, ତେବେ ଯିବାର ଆଗମନ କରିଯାଏ।